Hi guys, welcome to another vlog. ତ ଆମେ ଆଜି ଯାଉଛୁ ବୁଲି, ସେ ବି 3 ଦିନ ପାଇଁ। ବେଡ଼ିଂ ବସ୍ତ୍ର ବାନ୍ଧି ରିଓକୁ ସାଙ୍ଗରେ ନେଇ ଆମେ ଯାଉଛୁ ବୁଲି। ମାନେ ଏଇ ସିଚୁଏସନ୍ରେ କୁଆଡ଼େ ଆଉଟଡୋର୍ ପ୍ଲାନ୍ କରିବାକୁ ଇଚ୍ଛା ହେଉନି, କୁଆଡ଼େ ଟୁରିଷ୍ଟ ପ୍ଲେସ୍ ଯିବାକୁ। ସେଥିପାଇଁ ଆମେ ଘର ଘର ବୁଲିବୁ ଏବେ। ମାନେ ଅବଶ୍ୟ ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ସବୁ ସଲ୍ଭ ହେଇଗଲାଣି, କିନ୍ତୁ ଡର ଆମକୁ। ବାପାଙ୍କୁ ସବୁଥିରେ ଷଣ୍ଢ ପୁରା ରାତି। ଆଉ ମମି ଯାଉଛି ଶାଶୁ ଘରକୁ। ଦେଖୁନାହାନ୍ତି, ଦେଖିଲେ ଦେଖିଲେ ଶାଢ଼ୀ। ମୁଁ ତ ମୋ ଫ୍ରକ୍ ପିନ୍ଧିଛି। ବାପା ଟିକେ ଦେଖେଇଦେଲା ତମ ବୋଲି। ବାପା ହାଫ୍ ପ୍ୟାଣ୍ଟକୁ ସାର୍ଟ ପିନ୍ଧିଛନ୍ତି, ମମି ଯାଉଛି ଶାଢ଼ୀ ପିନ୍ଧିକି। ଏଇଠି ଗୋଟେ ଶାଶୁ ପାଖରେ ଅଛନ୍ତି, ସେଇଠି ଶାଶୁଙ୍କ ଆଗରେ ନାଇଟ୍ ପିନ୍ଧିକି ବୁଲୁଛି। ଅଦିନିଆ ଶାଶୁ ଘର ଯେଉଁ ଯାଉଛି, ଶାଢ଼ୀ ଫାଢ଼ୀ ପିନ୍ଧିକି ପେଣ୍ଟିଂ ଫେଣ୍ଟିଂ ହେଇଯାଉଛି ଆଉ ନା ଅନାଟି। ହଉ, let's go guys. ତ ଆମେ ଗାଡ଼ିରେ ବସିଗଲୁ। ଗାଡ଼ିରେ ଆମର ଅତିଥି ହେଉଛନ୍ତି ପାପା। ମୁଁ ନିଅ ଟିକେ ସିନେମାଟିକ୍ରେ ନେଇଯାଇଛି ତ ତମେ ଟିକେ ବ୍ଲର୍ ଆଉଥିବ। ଆଉ ଏଠି ନିଅ। ଆଜି ଆମ ଗାଡ଼ି ପ୍ରଥମ ଥର ପାଇଁ ଯାଉଛି ଦୂର ବାଟକୁ। କୋଉଠି ଯାଉଛି ଟିକେ କହିଦେଲା?
ବାଲେଶ୍ୱର।
ବାଲେଶ୍ୱର।
ରେଞ୍ଜ ବାହାରୁ।
ଆଁ?
ରେଞ୍ଜ ବାହାରକୁ ଚାଲୁଛି।
ହଁ, ରେଞ୍ଜ ବାହାରକୁ। ତଥାପି ଆମେ ଆଗେ ଟିକେ ଚାର୍ଜ କରିବୁ, ଦେଖାଉଛୁ ଆଉ ଚାର୍ଜ ଫାର୍ଜ କରିକି। ଆଉ ବସିବା ପଛ ଗୋଟେ ଗୋଟା ଥିବ ମରିବ।
ଭଲ ଲାଗୁଛି ଏଟା।
ଆମେ ବସିଛୁ ଗାଡ଼ି ଚାର୍ଜରେ। ଏଇଟା କୋଉଠି? ଚଣ୍ଡିଖୋଲ। ଏଇଟା ଚଣ୍ଡିଖୋଲ।
ଏଇଟା ଭଲ ଲାଗୁଛି।
ଚଣ୍ଡିଖୋଲ ଆଗରେ ଗୋଟେ ଚାର୍ଜିଂ ପଏଣ୍ଟ ଥିଲା, ସେଇଠି ବସିଛୁ। ଏଇଟା ଗୋଟେ କ୍ୟାଫେଟା, ଜିଓର ପେଟ୍ରୋଲ ପମ୍ପ ଆଗେ କ୍ୟାଫେଟା। ବଢ଼ିଆ ସୁନ୍ଦର କ୍ୟାଫେଟା, କିନ୍ତୁ ତାଙ୍କର ଅଧା ଜିନିଷ ନାହିଁ। ଭେରାଇଟି ଚିପ୍ସ ଅଛି ଦେଖ। 200 ଟଙ୍କା ସ୍ୟାଣ୍ଡୱିଚ୍ ମୁଁ ପାଇବିନି। ଆମେ ଏଠି ଏନ୍ଜୟ କରୁଛୁ ଚିପ୍ସ।
ଏଠି ଘୁଞ୍ଚ ଆସୁନ ବାବା।
ଏଇଠି ଆମ ଗାଡ଼ି ଚାର୍ଜ ବସୁଛି। ଏଇଟା ହଉଛି ସେ କ୍ୟାଫେ ଆମେ ଯୋଉଠି ଥିଲୁ, ୱାଇଲ୍ଡ ବିନ୍ କ୍ୟାଫେ।
ଜୋରେ ଶୁଣାଯିବ।
ପାଣି ସୁବିଧା ଅଛି, ବାଥରୁମ୍ ପୁରା ଚଞ୍ଚି ସବୁ ଅଛି।
ଚାର୍ଜରେ ବସେଇବେ, ଖାଇବେ ପିଇବେ ଯିବେ ଆଉ।
ଯିବେ ଆଉ।
ଖାଇବାକୁ ନାହିଁ, ଖାଲି ପିଇବେ, ଚିପ୍ସ ଖାଇବେ। ଏଇ ମୁଁ ଧରିଛି।
ଏଇ ପେଟି ସ୍ୟାଣ୍ଡୱିଚ ସେଇଗୁଡ଼ା ଅଛି ଆଉ।
ହଁ, ଆଉ ଚିପ୍ସ।
କ୍ୟାଫେରେ କଫି ବି ୟାଙ୍କର ବହୁତ ସାରା ଭେରାଇଟିଜ ଅଫ କଫି ଅଛି।
ଖାଇଦିଅ ଏଇଟା। ହେଇଗଲା।
ବଢ଼ିଆ ଲାଗିଲା। 100% ଆମର ଚାର୍ଜ ହେଇଗଲା, 70% ଥିଲା। ତ ମାନେ ଚଣ୍ଡିଖୋଲ ଆଗକୁ ଆମେ ଅଲରେଡ଼ି ଆସିସାରିଲୁଣୁ। ଏ ହେଉଛି ଆମ ରିଓ। ଏଇଟା ଆମ ଗାଡ଼ି।
ଏଡେ ଜୋରେ ମାଇଲା ବ୍ରେକ୍, ମୁଁ ଛାନିଆରେ ସିଟ୍ ବେଲ୍ଟ ପିନ୍ଧିଦେଲି। ଗୋଟେ ସଡନ ବ୍ରେକ୍ ରିଅରେ ଗଳି ପଇଲା। ମୁଁ ଏଇ ମ୍ୟାଡାମ ଚଲେଇଲା, ଏଡେ ଜୋରେ ସଡନ ବ୍ରେକ୍ ମାରୁଛନ୍ତି।
ରିଓ ତଳେ।
ଦେଖାନ୍ତି ଏଇ ମ୍ୟାଡାମ, ଏଇ ମ୍ୟାଡାମ, ଏଇ ମ୍ୟାଡାମ।
ଗାଈ ଆସିଥିଲା।
ଗାଈ ଆସିଥିଲା।
ଖାଲିଟାରେ ମୁଁ ମାରିନି।
ଖାଲିଟାରେ ମାରିନି ତ ଦେଖିକି ମାରିବୁ ନା, ଏମିତି ସଡନ ବ୍ରେକ୍?
ଆଉ ସେ ତ ଏଇଠି ଥିଲା।
ମୁଁ କାଚ ଆଉ ଟିକେ ହେଇଥିଲେ କାଚ ଫାଡ଼ିକି ପଳେଇଥାନ୍ତି। ମୁଁ ଛାନିଆରେ ବାନ୍ଧିଦେଇ ସିଟ୍ ବେଲ୍ଟ।
ଗାଈକୁ ମୁଡ଼ି ଦେଇଥାନ୍ତି।
ହଁ, ଭାରି ଭଲ କରିଥାନ୍ତେ ଆଉ।
ଏଇ ନା ନା, ଭଲ। ଏଇ ଗାଡ଼ିଟା ହିଁ ତ ପଛରେ ଆଉଥିଲା ଯୋଉଟା ଆଉଛି।
ହଁ, ହଉ ହଉ, କାମ
Guys, finally we got food. ସେ ବି ସନ୍ଧ୍ୟା 5ଟାରେ। ଲଞ୍ଚ କିଛି ନାହିଁ। ଗାଡ଼ି ରଖେଇ ଦେଲେନି, ମୋତେ ରଖେଇ ଦେଲେନି ଖାଇବାକୁ।
ଖାଇବ ଖାଇବ ଖାଇବ, ବୁଲି ବୁଲି ଖାଇବ।
ପେଟିସ୍ ଖାଉଛୁ। ଏଇଟା ଭଦ୍ରକ, ଏଇଟା ଭଦ୍ରକ, ଏ ଭଦ୍ରକ ଆଗକୁ ଅଛି।
ଜଲ୍ଦି ଯିବା।
Finally we reached Baleswar. ଆମ ଇଭି ଗାଡ଼ିରେ 205 କିଲୋମିଟର ହେଇଛି। See, Baleswar town welcomes you. Finally ପହଞ୍ଚିଗଲେ ଚାର୍ଜ ଫାର୍ଜ କରି କରି ଶାନ୍ତିରେ। ଆଗେ ଗୋଟେ ନା ଗାଇସ୍, ଏଇ ଗୋଟେ ବେଙ୍ଗ ଭଳିଆ ପଡ଼ିଛି ଏଠି। ତା ପଡ଼ିଆ ଷ୍ଟାଇଲ୍ ଗୋଟେ।
ହଁ।
Finally we reached. Like ଅନା ଅନା। Finally we reached Balasore.
ମିଠା। ଗାୟିକା ଇଣ୍ଟରନ୍ୟାସନାଲ।
ହଁ, ଆଉ ଏଠି ଆମ ଦାଦିଙ୍କ ଘର ଆଉ ଟିକେ ଅଳ୍ପ ପାଖରେ। ତ ଆମେ ଭାବିଲୁ କେତେ ପରସେଣ୍ଟ ଚାର୍ଜ ଥିଲା?
ଦିଅ ଦିଅ, ସେ କପଡ଼ା ଦିଅ ସେଟା।
କେତେ ପରସେଣ୍ଟ ଚାର୍ଜ ଥିଲା? କେତେ ପରସେଣ୍ଟ ଚାର୍ଜ ଥିଲା ବାବା?
50।
ଦିଟା ଜାଗାରେ?
ଦୁଇଟା।
ଗୋଟେ ଜାଗାରେ କରିଥିଲେ।
ଆଉ ଡଲଫିନଟା ଫେରିକି ଆଇଲା ବା।
ଓ, ଗୋଟେ ଜାଗାରେ ଚାର୍ଜ କରିଥିଲେ। ଗୋଟେ ଜାଗାରେ ଚାର୍ଜ କରୁଛୁ, ଦେନ୍ ବାଲେଶ୍ୱର ପହଞ୍ଚିକି ଆଉ ଗୋଟେ ଚାର୍ଜ ଏଠି କଲୁ।
ତ ଆମକୁ ରିସିଭ୍ କରିବାକୁ ଆସିଲେ ମୋର ଜଣେ ଫୁଫୁ, ଲକି ଫୁଫୁ, କାହିଁକିନା ଦାଦିଙ୍କ ଘର ଭିତରକୁ ଆକ୍ଚୁଆଲି କାର୍ ପଶିବନି। ତ ସେଇଥିପାଇଁ ଜଷ୍ଟ ଗଳିର ଜଷ୍ଟ ଟିକେ ପୂର୍ବରୁ ଆମେ ଗାଡ଼ିଟାକୁ ରଖିଦେଲୁ। ଦେନ୍ ଆମେ ଯାଉଛୁ ଆମେ ଦାଦିଙ୍କ ଘରକୁ। ମୋତେ ସ୍କୁଟିରେ ନେଇକି ପଳେଇ ଆସିଲେ। ପାପା, ମମି, ରିଓ ଆସୁଛନ୍ତି ଚାଲି ଚାଲିକି। ତ ଭିଡ଼ିଓ ମୁଁ ଲାଷ୍ଟକୁ ଏଣ୍ଡ କରିପାରିଲିନି। ତ ବ୍ୟାକ୍ ଟୁ ବ୍ୟାକ୍ ଏବେ ତିନିଟା ଭିଡ଼ିଓ ଆଉ ଆସିବ। ତ ଆମେ କ'ଣ ସବୁ କଲୁ, କ'ଣ ସବୁ ମସ୍ତି କରୁଛୁ, ଆପଣମାନେ ନେକ୍ସଟ ଭ୍ଲଗ୍ରେ ଦେଖିବେ। So stay tuned. Thank you for watching. Bye.